ସ୍ୱାଗତମ ସ୍ୱାଗତମ, ମାମାଲି ନାଗ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଭାରତୀୟ ଜାତୀୟ ଭଲିବଲ ମାମାଲି ନାଗ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସୁଶ୍ରୀ ମାମାଲି ନାଗ ସ୍ୱାଗତମ।
ଭାରତୀୟ ଭଲିବଲ ଟିମ୍ର ଆଗ ଧାଡ଼ିର ଖେଳାଳି, ଅନେକ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳି ସେ ଭଲ ସଫଳତା ପାଇଛନ୍ତି। ସେ ହେଉଛନ୍ତି କୋରାପୁଟର ମାମାଲି ନାଗ। ସେ ବର୍ତ୍ତମାନ ଏବେ ନିଜ ଘରକୁ ଫେରିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ଆମ ସହିତ ଅଛନ୍ତି। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମାମାଲି। ପ୍ରଥମତଃ ତୁମର ସଫଳତା ପାଇଁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା।
Thank you.
ବର୍ତ୍ତମାନ ସମୟରେ ତୁମେ କୋରାପୁଟ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ଜାତୀୟ ସ୍ତରରେ ଖେଳିବା ଏବଂ ବିଦେଶ ଗସ୍ତ କରି ବିଦେଶ ମାଟିରେ ଖେଳିବା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା ଯେ ଗୋଟେ ଚାନ୍ସ ମିଳିଲା ଖେଳିବା ପାଇଁ, ଭାରତୀୟ ଟିମ୍ ତରଫରୁ ଖେଳିବା ପାଇଁ ଚାନ୍ସ ମିଳିଲା, ବହୁତ ଖୁସି ଅନୁଭବ କଲି।
କେଉଁ କେଉଁ ଦେଶ ସହିତ ଖେଳିଲ, କେମିତି ତୁମେ ପଏଣ୍ଟ ହାସଲ କଲ ନା ଖେଳର ସଫଳତା କେମିତି ମିଳିଲା?
ଆମେ ଖେଳିଲେ 5ଟା ଟିମ୍ ସହ। 5ଟା ଟିମ୍ରୁ ଆମେ 2ଟା ମ୍ୟାଚ୍ ଜିତିଲେ, 3ଟା ମ୍ୟାଚ୍ ହାରିଗଲେ। ଆମ ଲାଷ୍ଟ ଟାଇମ୍ 11 ନମ୍ବର ପୋଜିସନ୍ ଥିଲା ଇଣ୍ଡିଆ, ଏବେ 7 ନମ୍ବର ପୋଜିସନ୍କୁ ଆସିছে।
କେଉଁ କେଉଁ ଦେଶ ସହିତ?
Kazakhstan, Iran, Chinese Taipei, Uzbekistan, Kazakhstan ଆଉ
ତ ଏ ଖେଳ ଭିତରେ ଗୋଟେ ପୋଜିସନ୍ ଥାଉଛି, ତୁମର ପୋଜିସନ୍ କ'ଣ, କେମିତି ତୁମର ପୋଜିସନ୍ ସେ ଭିତରେ ରହିଥିଲା?
ମୋ ପୋଜିସନ୍ ଠିକ୍ ଭଲ ସେଟର୍ ପୋଜିସନ୍ରେ ଖେଳୁଥିଲି ମୁଁ, ଠିକ୍ ଥିଲା।
ଏ ଟିମ୍କୁ ଯିବା ପାଇଁ କେମିତି ରହିଲା ତୁମର, ମାନେ ତୁମେ ସିଲେକ୍ସନ୍ କେମିତି ହେଲ? ଗୋଟେ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା ଦଶବନ୍ତପୁର ଭଳି ଏକ ବ୍ଲକରୁ ତୁମେ ବାହାରିକି ଯାଇଛ, କେମିତି ତୁମର ଏଇ ଜର୍ଣ୍ଣି ଥିଲା?
ମୋର ସ୍କୁଲରେ ଫାଷ୍ଟ ମୋ ଟ୍ରାଏଲ୍ ନିଆ ହେଇଥିଲା। ମୁଁ ସେଥିରେ ହାଇ ଜମ୍ପରେ ଟ୍ରାଏଲ୍ ଦେଇଥିଲି। ଫିର୍ ମୋତେ ସେଠି ସାର୍ ଜଣେ କହିଲେ, ତୁ ଭଲିବଲରେ ଟ୍ରାଏଲ୍ ଦେ, ଭଲିବଲ୍ ତ ହାଇଟ୍ ଠିକ୍ ଅଛି, ତ ଭଲିବଲ୍ ଖେଳିଲେ ତ ଫ୍ୟୁଚର୍ ଠିକ୍ ରହିବ। ତ ମୁଁ ଗଲି ଭୁବନେଶ୍ୱର, ଭୁବନେଶ୍ୱର ଟ୍ରାଏଲ୍ ଦେଲି। ସେଇଥିରେ ମୋ ସାର୍ ଥିଲେ ସେନାପତି ସାର୍ ଓ ସୁଷମା ମ୍ୟାମ୍ ଥିଲେ। ସିଏ ମୋତେ କହିଲେ, ତୁ ରହିକି ପ୍ରାକ୍ଟିସ୍ କରେ, ତୋର ହେଇଯିବ, ଏମିତି ସେମିତି ସବୁ କହିଲେ। ତ ମୁଁ ସେଇଠି ହଷ୍ଟେଲ୍ ଜଏନିଂ କରିକି 4 ବର୍ଷ ପ୍ରାକ୍ଟିସ୍ କଲି, ନ୍ୟାସନାଲ୍ ଫ୍ୟାସନାଲ୍ ସବୁ ଖେଳିଲି। ଫିର୍ ଲାଷ୍ଟ ଟାଇମ୍ ମୋତେ ଚାନ୍ସ ମିଳିଲା ଭାରତୀୟ ଟିମ୍ ସହିତ ଖେଳିବା ପାଇଁ।
କେମିତି ଲାଗିଲା, କେତେ ଖୁସି ତୁମେ ଗୋଟେ ଭାରତୀୟ ଟିମ୍ରେ ପାଇଲ, ଭାରତୀୟ ଟିମ୍ ସହିତ ମିଶିକିରି ଅନ୍ୟ ଦେଶ ସହିତ ଖେଳିବାର ସୁଯୋଗ ପାଇଲ? ଓଡ଼ିଶାରୁ କେତେ ଜଣ ପିଲା ଏମିତି ସିଲେକ୍ସନ୍ ହେଇଥିଲେ ଯେଉଁ ଭାରତୀୟ ଟିମ୍ରେ ଖେଳିବା ପାଇଁ ପାଇଛନ୍ତି ସୁଯୋଗ?
ବହୁତ ଖୁସି ଲାଗିଲା କି ଇଣ୍ଡିଆ ଟିମ୍ ତରଫରୁ ଖେଳିବା ପାଇଁ। ଆଉ ଆମ ଓଡ଼ିଶାରୁ 2 ଜଣ ଯାଇଥିଲେ, ଗୋଟେ କିସ୍ର ଝିଅ ଯାଇଥିଲା ଆଉ ମୁଁ।
ତ ବର୍ତ୍ତମାନ ଏବେ ଖେଳ ଭିତରେ ତୁମର ପାଠପଢ଼ା କେମିତି ଥିଲା? କାରଣ ତୁମେ ଯେଉଁ ଜାଗାରୁ ଯାଉଛ, ପରିବାର ଭିତରେ କିଏ କିଏ ସବୁ ରହିଛନ୍ତି, କେମିତି ତୁମେ ଖେଳ ପାଇଁ ଆଗ୍ରହ ବଢ଼ିଲା?
ମୋ ପରିବାରରେ 2 ଭାଇ, ଭାଇ ଆଉ ମୁଁ, ମା ବାପା ଅଛନ୍ତି। ଫିର୍ ଆମ ମା ଛୋଟ କିରଣ ଦୋକାନଟା ଇଏ କରୁଛନ୍ତି।
ବାପା?
ବାପା ନାହାନ୍ତି।
ବାପା ନାହାନ୍ତି।
ଜି।
ଆଗକୁ କ'ଣ ସ୍ୱପ୍ନ ରଖିଛ ତୁମେ?
ମୋ ସ୍ୱପ୍ନ ଅଛି ଗୋଟେ ଭଲ ପ୍ଲେୟାର ହେବା, ଇଣ୍ଡିଆର ବେଷ୍ଟ ପ୍ଲେୟାର ହେବାକୁ ଚାହୁଁଛି।
ଯେତେବେଳେ ଭାରତ ଟିମ୍ରେ ଖେଳିଲ, ତୁମେ ଗଲ ବିଦେଶ ସହିତ ଦେଖିଲ ଏବଂ ନିଜ ମାଟିର ଖେଳାଳିମାନଙ୍କୁ ଦେଖିଲ, ୟାର ଭିତରେ ଫରକ କ'ଣ ପାଇଲ?
ଫରକ ବାସ୍ ସେତିକି ଯେ ତାଙ୍କର ଗେମ୍ ଟେକ୍ନିକାଲ ଅଲଗା, ଆମର ଟିକେ ଅଲଗା।
ବର୍ତ୍ତମାନ ପଢ଼ାପଢ଼ି କ'ଣ କରୁଛ, ଖେଳ ପାଇଁ କେତେ ସମୟ ବାହାର କରୁଛ?
ମୁଁ ପଢ଼ୁଛି +3 ଫାର୍ଷ୍ଟ ଇୟର୍ ଏ ବର୍ଷ। ପ୍ରାକ୍ଟିସ୍ ତ ରହୁଛି 4 ଘଣ୍ଟା, ଫିର୍ 2-3 ଘଣ୍ଟା ଯେଉଁ ରହୁଛି କ୍ଲାସ୍ ପାଇଁ ସେଇଟା।
ତ ଏସବୁ ଭିତରେ ବର୍ତ୍ତମାନ ଏବେ ଅବସର ସମୟ ଭିତରେ ତୁମେ ନିଜ ଗାଁକୁ ଫେରିଛ। ବର୍ତ୍ତମାନ ତୁମ ଗାଁ ଯାହା କୁହାଯାଉଛି ଦଶବନ୍ତପୁର, ଆଉ ଏହା ଦଶବନ୍ତପୁର ଏବେ ଚର୍ଚ୍ଚାରେ ହଇଜା ପାଇଁ, କେମିତି ଦେଖୁଛ ହଇଜା ପାଇଁ, କେତେ ସୁରକ୍ଷିତ ମନେ କରୁଛ ନିଜ ଘର?
ମୁଁ ଯେତେବେଳେ ଆସିଲି କୋରାପୁଟ ତ ମୁଁ ଶୁଣିବାକୁ ପାଇଲି ହଇଜା ରୋଗ ଚାଲିଛି ଆମ ଗାଁରେ। ତ ମୁଁ ମୋ ଦିଦି ଘରକୁ ଆସିଲି, ଦିଦି ଘରକୁ ରହିଲି। ଏବେ ମୁଁ ଯିବି ଗାଁକୁ, ଯେତେବେଳେ ଯିବି ତ ସବୁ ପ୍ରୋବ୍ଲେମ୍ ଚାଲିଛି, ପାଣି ପ୍ରୋବ୍ଲେମ୍ ସବୁ। ତ ମୁଁ ସାର୍ଙ୍କୁ ଅନୁମତି କରୁଛି, ସରକାରଙ୍କୁ, କି ସେ ସବୁ ଇଏ କରନ୍ତୁ, ସବୁ ସୁଯୋଗ କରନ୍ତୁ, ଠିକ୍ ହେଇଯିବ ସେମିତି।
କେତେ ଦିନ ରହିବା ପାଇଁ ଆଶା କରୁଥିଲେ, ଏବେ କେତେ ଦିନ ରହିବା ପାଇଁ ଚାହୁଁଛ ଗାଁରେ ଘରେ?
ମୁଁ ତ ଆଶା କରି ଆସିଥିଲି ମାସେଟି ଏମିତି ଛୁଟି ମନେଇକି ଯିବି କହିକି, ଯେ ପରିସ୍ଥିତି ଅଛି ତ ରହିହେବନି, ତ ହପ୍ତାଟେ 2 ହପ୍ତାଟେ ରହିକି।
ଶେଷରେ ଗୋଟେ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ସମୟରେ ଯେହେତୁ କୋରାପୁଟ ମାଟିର ଝିଅ ତମେ, ଏଭଳି ସ୍ଥିତିରେ ଓଡ଼ିଶା ମାଟିରେ ମଧ୍ୟ ଜଣେ ଝିଅ ଆଜି ରାଷ୍ଟ୍ରପତି ପଦବୀରେ ହେଇପାରିଛନ୍ତି, ପଦବୀକୁ ଯାହାକୁ ବର୍ତ୍ତମାନ ଏବେ ଚର୍ଚ୍ଚା ଚାରିଆଡ଼େ, ତାକୁ ନେଇକି ତମେ କେମିତି କହୁଛ, କେତେ ଆଶା କରୁଛ?
ଆଉ ମୁଁ ଆଶା କରିଛି ଯେ ଆମ ଡିଷ୍ଟ୍ରିକ୍ଟର ଯେତେ ଝିଅମାନେ ଅଛନ୍ତି, ସବୁ ପାଠ ପଢ଼ିକି, ସବୁ ଖେଳ ଫେଳ ସବୁ ଇଏ କରିକି, ମୁଁ ଚାହୁଁଛି ଭଲିବଲରେ ବି ଆମ ଗାର୍ଲସ ଡିଷ୍ଟ୍ରିକ୍ଟ ତରଫରୁ ଖେଳନ୍ତୁ। ଲେକିନ୍ ଆମ ଡିଷ୍ଟ୍ରିକ୍ଟରେ ଗାର୍ଲସ ଟିମ୍ ନାହାନ୍ତି, ତ ମୁଁ ଚାହୁଁଛି ଟିମ୍ ବି ହୁଅନ୍ତୁ।
ହଁ, ନିଶ୍ଚିତ ରୂପରେ ଇଏ ଥିଲେ ମାମାଲି ନାଗ, ଯାହାକି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର। ଏଇ ହେଉଛନ୍ତି ମାମାଲି ନାଗ, ଯାହାକୁ ନେଇକି ବର୍ତ୍ତମାନ ଏବେ ଚାରିଆଡ଼େ ଚର୍ଚ୍ଚା ଏବଂ ଏଭଳି ସ୍ଥିତିରେ ମନ ଭିତରେ ରହିଛି ଅନେକ ସ୍ୱପ୍ନ। ସ୍ୱପ୍ନ ତାଙ୍କର ସାକାର ହେଉ, ଏହା ହିଁ ଆମର କାମନା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।